ମତଦାତା ଅଭିନନ୍ଦନ ସମାବେଶ। ଜଳେଶ୍ୱର ବିଜେପି ପକ୍ଷରୁ ମତଦାତା ଅଭିନନ୍ଦନ ସମାବେଶ ନନ୍ଦିକା ବାଇପାସ୍ ସ୍ଥିତ ମଞ୍ଜୁ ପ୍ଲାଜା ପରିସରରେ 11 ଘଟିକା ସମୟରେ ନନ୍ଦିକା ବାଇପାସ୍ ମଞ୍ଜୁ ପ୍ଲାଜାଠାରେ ଭାରତୀୟ ଜନତା ପାର୍ଟି ଜଳେଶ୍ୱରର ନିର୍ବାଚନ ମଣ୍ଡଳୀ ସ୍ତରୀୟ ମତଦାତା ଅଭିନନ୍ଦନ ସମାବେଶ ଅନୁଷ୍ଠିତ ହୋଇଯାଇଛି। ଏହି ସମାବେଶରେ ମାନ୍ୟବର ବାଲେଶ୍ୱର ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ ପ୍ରଥମେ ମତଦାତାମାନଙ୍କୁ ପୁଷ୍ପ ଛିଞ୍ଚନ କରି ଅଭିନନ୍ଦନ ଜଣାଇଥିଲେ। ଭାରତୀୟ ଜନତା ପାର୍ଟିର ଜଳେଶ୍ୱର ବିଧାୟକ ପ୍ରାର୍ଥୀ ବ୍ରଜମୋହନ ପ୍ରଧାନ ସମ୍ମାନିତ ଅତିଥି ଭାବେ ଯୋଗଦେଇ ନିଜର ଭାବବିହ୍ୱଳ ବକ୍ତବ୍ୟ ପ୍ରଦାନ କରିଥିଲେ। ବସ୍ତା ନିର୍ବାଚନ ମଣ୍ଡଳୀର ବିଧାୟକ ପ୍ରାର୍ଥୀ ରବୀନ୍ଦ୍ର ଅଣ୍ଡିଆ, ଜିଲ୍ଲା ସଭାପତି ଉମାକାନ୍ତ ମହାପାତ୍ର, ଶାନ୍ତନୁ ପଟ୍ଟନାୟକ, ପରମାନନ୍ଦ ମହାପାତ୍ର, ଶ୍ରୀକଣ୍ଠ ମହାନ୍ତି, ରାଜେନ୍ଦ୍ର ପାତ୍ର, ରାଜେଶ ଖଟୁଆ, ଜୟକୃଷ୍ଣ ଅଣ୍ଡିଆ, ମଣ୍ଡଳ ସଭାପତି ତରୁଣ ପଟ୍ଟନାୟକ, ବିଜୟ ସାମଲ, ରାମଚନ୍ଦ୍ର ବେଶ୍ରାଙ୍କ ସହ ସମସ୍ତ ନାରୀ ନେତ୍ରୀମାନେ ଉପସ୍ଥିତ ରହି ଜଳେଶ୍ୱର ନିର୍ବାଚନ ମଣ୍ଡଳୀରେ ମିଳିଥିବା ଭୋଟ ହାରର ସଫଳତା ପାଇଁ ମତଦାନ କରିଥିବା ମତଦାତାମାନଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ରାଜ୍ୟରେ ଡବଲ ଇଞ୍ଜିନ୍ ସରକାର ଆରମ୍ଭ ହୋଇଥିବା ବେଳେ ଜଳେଶ୍ୱରରେ ଦଳ ପରାଜିତ ହୋଇଥିଲେ ମଧ୍ୟ ଦଳର ନେତା ବ୍ରଜମୋହନ ପ୍ରଧାନଙ୍କ ନେତୃତ୍ୱରେ ସମସ୍ତ କାର୍ଯ୍ୟ ହେବ। ଏଠାକାର ବିଧାୟକ କେବଳ ରବର ଷ୍ଟାମ୍ପ ହୋଇ ରହିବେ ବୋଲି ବକ୍ତାମାନେ ମତବ୍ୟକ୍ତ କରିଥିଲେ। ତେବେ ମଞ୍ଚ ନିକଟରେ ବିଗତ ନିର୍ବାଚନରେ ପୂର୍ବତନ ସାଂସଦ ପ୍ରତିନିଧି ଶାନ୍ତନୁ ପଟ୍ଟନାୟକଙ୍କ ଦଳ ବିରୋଧୀ କାର୍ଯ୍ୟ ପାଇଁ ତାଙ୍କୁ ଦଳରୁ ବହିଷ୍କାର କରିବାକୁ କର୍ମୀମାନେ ବିରୋଧ କରିଥିବା ପରେ ଜିଲ୍ଲା ସଭାପତିଙ୍କ ନିର୍ଭୟ ପ୍ରତିଶ୍ରୁତି ପରେ ପରିସ୍ଥିତି ଶାନ୍ତ ପଡ଼ିଥିଲା। ତେବେ ସାଂସଦ ମଧ୍ୟ ଦଳର ଭିତିରି କଥାକୁ ସମୀକ୍ଷା ବୈଠକରେ ଆଲୋଚନା କରାଯିବ ବୋଲି କହିଥିଲେ। ମଣ୍ଡଳ ସଭାପତି ତପନ ବିଶ୍ୱାଳ ମଞ୍ଚ ଆହ୍ୱାନ କରିଥିଲା ବେଳେ ବିଶ୍ୱରୂପ ଦାସ ମଞ୍ଚ ପରିଚାଳନା କରିଥିଲେ। ଶେଷରେ ଆଦିତ୍ୟ ନାରାୟଣ ପାତ୍ର ଧନ୍ୟବାଦ ଅର୍ପଣ କରିଥିଲେ।
କିଛି ମୁଁ ଜାଣିନି ସେମିତି, କ'ଣ ଛୋଟ ମୋଟ ହେଇଥିବ, ସେ କିଛି ଏତେ ଗୁରୁତର କଥା ନୁହେଁ। ଫୁଲ ବୁଝାମଣା।
ବର୍ତ୍ତମାନ ବି ବିରୋଧର ନାରା ଚାଲିଛି। ଆପଣଙ୍କୁ ଆସିକି ବି ଏଠି ବିରୋଧର ଦଳ ବୋଲେ ଯେ ଦଳ ବିରୋଧୀ କାମ କରୁଛନ୍ତି ବୋଲି।
ନା, ମୋତେ କିଛି କେହି ଜଣେଇ ନାହାନ୍ତି। ମୁଁ ଆସିବା ପୂର୍ବରୁ କ'ଣ ହେଇଥିବ।
ଆଜି ଭାରତୀୟ ଜନତା ପାର୍ଟି ତରଫରୁ ଜଳେଶ୍ୱର ବିଧାନସଭା ନିର୍ବାଚନ ମଣ୍ଡଳୀରେ ଯେଉଁ ମତଦାତା ଅଧିକାର ସମ୍ବର୍ଦ୍ଧନା ଉତ୍ସବ ଆଜି ପାଳନ କରାଯାଇଥିଲା, ଯେଉଁମାନେ ଦଳକୁ ଭଲ ପାଇ ନେତୃତ୍ୱକୁ ସଫଳତା ଆଣିଦେବା ପାଇଁ, ଜିତିବା ପାଇଁ ଯେଉଁଭଳି ଭାବରେ କଷ୍ଟ ସ୍ୱୀକାର କରିଥିଲେ, ଆଜି ତାଙ୍କୁ ଅଭ୍ୟର୍ଥନା ବା ସମ୍ବର୍ଦ୍ଧନା ଜଣାଇବା ପାଇଁ, ସମ୍ମାନ ଜଣାଇବା ପାଇଁ ଆଜି ଏ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା।
ଜଳେଶ୍ୱରରୁ ମନୋଜ କୁମାର ଭୂୟାଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।